ନୂଆ ମୋବାଇଲ ବି କରିବ।
କିଛି ଖାଉନି।
Welcome back ଅନୁରୋଜି ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆପଣ ଯେମିତି ଜାଣିଥିବେ, ଆଜିକି ପ୍ରାୟ 11 ଦିନ ହେବ ଅନୁଙ୍କର ମାଆଙ୍କର ଡେଥ୍ ହେଇଯାଇଛି। ଶୋକର ଛାୟାରେ ବସେଇ ଦେଇ ସେ ଆରପାରିରେ। ଆମେ ବର୍ତ୍ତମାନ ଆଜି 11 ତ ଅନୁ ନିମନ୍ତ୍ରଣ କରିଥିଲେ, ତାଙ୍କ ଘରକୁ ଆସୁଛୁ। ଏଇଟା ହେଲା ଅନୁଙ୍କ ଘର। ଚାଲନ୍ତୁ ଏବେ ଅନୁଙ୍କ ଘର ଭିତରକୁ ଯିବା। ଅନୁ କ'ଣ କରୁଛନ୍ତି ଚାଲନ୍ତୁ ଦେଖିବା। ଏଇଟା ଅନୁ ବସିକି ଆଉ ତାଙ୍କ ମାଉସୀ ଝିଅ ବସିକି ଲୁଗା ହେରିକା ସାଇଜ୍ କରୁଛନ୍ତି ବ୍ୟବହାର ଦେବା ପାଇଁ। ତ କାମ ବହୁତ ବ୍ୟସ୍ତ, ତାଙ୍କ ପାଇଁ ମୁଁ ସେଥିପାଇଁ ଭିଡ଼ିଓ କରିଦେଉଛି। ଏବେ ଆମେ ତାଙ୍କ ଘରେ ତ କିଛି ଆୟୋଜନ ହେଇନି, ତାଙ୍କର ସେଇ ମଣ୍ଡପ ନେଇଛନ୍ତି, ସେଇ ମଣ୍ଡପରେ ହିଁ ଆୟୋଜନ ସବୁ। ଏବେ ଆମେ ସେଇ ମଣ୍ଡପକୁ ଯିବା। ଏଇଠି ତାଙ୍କ ଭାଇ ବି ଠିଆ ହେଇଛନ୍ତି, ଦେଖୁଛନ୍ତି କାହାକୁ କ'ଣ ଦିଆଯିବ। ସେଥିପାଇଁ 11-12 ଦିନ ହେବ ସେ ବହୁତ ବ୍ୟସ୍ତ ଆଉ କାମ ପ୍ରେସର୍ ବି, ସେଥିପାଇଁ ମୋତେ ଭିଡ଼ିଓ କରିବାକୁ ପଡ଼ୁଛି। ଯାହା ବି ହେଉ, ଆମେ ଏବେ ଯିବା ମଣ୍ଡପ। ମଣ୍ଡପରେ ଦେଖିବା କ'ଣ କ'ଣ ସବୁ ଆଜି ଆୟୋଜନ ହେଇଛି। ସନ୍ଧ୍ୟାବେଳେ ଗେଷ୍ଟ ଖାଇବେ। ଦ୍ୱିପହରେ ତ ବ୍ରାହ୍ମଣ ଖାଇସାରିଲେଣି। ମୁଁ ଏବେ ତ 4ଟା ବେଳେ ଆସି ପହଞ୍ଚିଲି। ଚାଲନ୍ତୁ ମଣ୍ଡପ। ଏଇଠି ମୋ ଘର ପାଖରେ ସେ ମଣ୍ଡପଟି ନେଇଛନ୍ତି ତାଙ୍କର। ଏଇଠି ଗେଟ୍, ଫାଷ୍ଟ ଗେଟ୍ରେ। ତାଙ୍କ ମାଆଙ୍କ ନାଁ ବିନୋଦିନୀ ବେହେରା। ଭିତରକୁ ଏବେ ଯିବା, ଭିତରେ ଦେଖିବା କ'ଣ ସବୁ ଆୟୋଜନ ହେଇଛି। ଏବେ ତ ଗେଷ୍ଟ ଆସିନାହାନ୍ତି, 4ଟା ବାଜିଛି, 6ଟା ବେଳକୁ ଗେଷ୍ଟ ଆସିବେ। ଚାଲନ୍ତୁ ଏବେ ଭିତରକୁ ଯିବା, ଦେଖିବା କ'ଣ ହେଇଛି। ଏଇଠି ଆପଣ ଗେଟ୍ ଏଣ୍ଟ୍ରି କଲା ବେଳକୁ ପ୍ରଥମେ ତାଙ୍କ ମାଆଙ୍କର ଫଟୋ ଏଇଠି ରଖାହେଇଛି। ଏଇଠି ଆପଣ ଶ୍ରଦ୍ଧାଞ୍ଜଳି ଦିଆହେବ ମାଆଙ୍କୁ, ଫୁଲ ଦୀପ ଧୂପ ଏଇଠି ଦିଆହେବ। ଏଇ ମଣ୍ଡପଟି ସେ ବୁକିଂ କରିଛନ୍ତି, ଯେହେତୁ ସେ ଟାଉନରେ ରହୁଛନ୍ତି ତ ଏଠି ସୁବିଧା ନାହିଁ, ସେଥିପାଇଁ ମଣ୍ଡପ ନେଇଛନ୍ତି। ଏବେ ତ କେହି ଗେଷ୍ଟ ଆସିନାହାନ୍ତି, 4ଟା ବାଜିଛି। ଚାଲନ୍ତୁ, ଆଗରେ ରୋଷେଇ ହେଉଛି, ରୋଷେଇ କ'ଣ ହେଉଛି ଦେଖିବା। ଏଠି ନନାମାନେ ରୋଷେଇ କରୁଛନ୍ତି, ପ୍ରାୟତଃ ସବୁ ସରିଗଲାଣି। ଭାଜି ପାଇଁ ପ୍ରସ୍ତୁତ ହେଉଛି, ସବୁ ପ୍ରକାର ପନିପରିବା ପକାଇ ଭାଜି। ଅଲମୋଷ୍ଟ ସବୁ ଆଇଟମ୍ ନନାଙ୍କୁ ପଚାରୁଥିଲି, ନନା କହିଲେ ଅଲମୋଷ୍ଟ ସବୁ ଆଇଟମ୍ ସରିଗଲାଣି। ଆଉ ଟିକେ ପରେ ଗେଷ୍ଟ ଆସିବେ, ଗେଷ୍ଟ ଆସିଲା ପରେ ଖାଇବା ପିଇବା ହେବ। ଭିଡ଼ିଓଟି ଆପଣଙ୍କୁ ଯଦି ଭଲ ଲାଗିବ, ଲାଇକ୍, ସେୟାର, କମେଣ୍ଟ ନିଶ୍ଚିତ କରିବେ। ଅନୁଙ୍କ ମାଆଙ୍କ ପାଇଁ ପ୍ରାର୍ଥନା କରିବେ, ତାଙ୍କ ଆତ୍ମା ଶାନ୍ତିରେ ରହୁ, ଭଗବାନ ପାଇଁ ପାଖରେ ଏତିକି ପ୍ରାର୍ଥନା। ଏବେ ଏଇଠି ତାଙ୍କ ଭାଇ ବି ଆସିଲେଣି, ଦୀପ ଲଗାଣି ମାଆଙ୍କ ପାଖରେ। ଆସ୍ତେ ଆସ୍ତେ ଏବେ ଗେଷ୍ଟ ସବୁ ଆସିବେ। ତାଙ୍କ ନାତି ଯିଏ ଏଠି ଫୁଲ ଦେଉଛି ମାଆଙ୍କୁ। ପ୍ରାୟତଃ ଆପଣଙ୍କୁ ଦେଖିଥିବେ, ଡୁଡୁ ନାଁରେ ପରିଚିତ ଇଏ।
ମୋ ମା, ଯାହା ହାତ ଧରି ମୁଁ ଚାଲିବା ଶିଖିଛି, ଯିଏ ତା ହାତରେ ଖୁଆଇ ମୋତେ ଏତେ ବଡ଼ କରିଛି। ମୁଁ କାନ୍ଦିଲେ ସେ କାନ୍ଦିଛି, ମୁଁ ହସରେ ସେ ହସିଛି, ମୁଁ ଦୁଷ୍ଟ ହେଲେ ମୋତେ ଗାଳି ଦେଇଛି, ଆଉ ପରେ ମୋତେ କୋଳରେ ବସେଇ ଗେଲ ବି କରିଛି। ତାର ସବୁ ଦୁଃଖକୁ ଭୁଲିଯାଇ ମୋର ସବୁ ଇଚ୍ଛା ସେ ପୂରା କରିଛି। ହଁ, ମୋ ମା ଟିକେ ରାଗି, କିନ୍ତୁ ତା ରାଗ ପଛରେ ଥିବା ଭଲ ପାଇବାକୁ ମୁଁ ହିଁ ଦେଖିଛି। ଆମ ଭାଇ ଭଉଣୀଙ୍କ ପାଇଁ ଦୁନିଆ ସାଥିରେ ତାକୁ ଲଢ଼ିବାର ଦେଖିଛି, ହେଲେ ଛାଇ ପରି ସବୁବେଳେ ସେ ଆମ ପାଖେ ପାଖେ ରହିଛି। ତାର ପୂଜା ପ୍ରାର୍ଥନା ସବୁବେଳେ କେବଳ ଆମମାନଙ୍କ ପାଇଁ ରହିଛି। ହଁ, ମୁଁ ବଡ଼ ହୋଇଯାଇଛି ସତ, ହେଲେ ମୋ ମା ଆଖିରେ ମୁଁ ସବୁବେଳେ ଛୋଟ ହୋଇ ରହିଛି। ଆଉ ମୋ ମା ମୋ ପାଖରେ ସବୁବେଳେ ରହୁ, ଏହା ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି।
ଏବେ ଚାଲନ୍ତୁ ଖାଇବା ପିଇବା କ'ଣ ହେଇଛି ଦେଖିବା। ଏଠି ତାଙ୍କର ସବୁ ପ୍ରକାର ଆଇଟମ୍ ଆଜି ଗେଷ୍ଟମାନଙ୍କ ପାଇଁ ହେଇଛି। ରାଇସ୍, ଡାଲି, ପନିର, ପୋଟଳ ଭାଜି, ଛତୁ ଚିଲି, ଏମିତି ସବୁ ପ୍ରକାର ଆଇଟମ୍ ଅଛି। ସେପଟେ ମିଠା ଅଛି ବି, ପୁରୀ ବି ହେଇଛି। ଏଠି ସାଲାଡ଼, ଦହିବରା, ଖଟା ଚିଲି, ପାମ୍ପଡ଼ ଏଇ ଷ୍ଟଲ୍ ଲାଗିଛି। ଏଠି ଆସ୍ତେ ଆସ୍ତେ ଗେଷ୍ଟ ଆସିଲେଣି। ଏବେ ଗେଷ୍ଟ ତ ଖାଇବେ। 8ଟା 9ଟା 10ଟା ଯାକେ ଚାଲିବ ଏମିତି। ଏପର୍ଯ୍ୟନ୍ତ ଅନୁ ଆଉ ବିବି ଭାଇ, ତାଙ୍କ ଭାଇ ବି କିଛି ସକାଳୁ ଖାଇନାହାନ୍ତି, ଯାହା ମୁଁ ଶୁଣିବାକୁ ପାଇଲି। କାମ ପ୍ରବଳ, ନିଜର ତ କାମ, ସେ କ'ଣ କରିବେ, ବହୁତ କାମ, ସେ ସେଥିପାଇଁ ଭିଡ଼ିଓ କରିପାରୁନାହାନ୍ତି। ମୁଁ ସେଥିପାଇଁ ତାଙ୍କ ପାଇଁ ମୁଁ କହିଲି ହଉ, ମୁଁ ପଛେ ଭିଡ଼ିଓ କରିଦେବି। 11-12 ଦିନ ହେଲାଣି ତାଙ୍କର ତ LP ବି ହେଉନଥିଲା, ସବୁ ବନ୍ଦ କରିଦେଇଥିଲେ। ଏଇଠି ତାଙ୍କ ଡୁଡୁ ବସିକି ଖାଉଛି। ଛୋଟ ପିଲାଟି ହେଲେ ବି ମୋତେ ବି ଚିହ୍ନିଗଲା, ମୋ ନାଁ ଧରି କହୁଛି ପ୍ରସନ୍ନ ତମେ ବୋଲି। ଛୋଟ ପିଲା ବହୁତ ଶୀଘ୍ର ଚିହ୍ନି ଯାଆନ୍ତି ନା। ଆସ୍ତେ ଆସ୍ତେ ତ ଗେଷ୍ଟ ଆସିଲେଣି, ଖାଇବା ପିଇବା ଆରମ୍ଭ ହେଲାଣି। ଆମେ ବି ଆସିଛୁ, ଆମେ 3 ଜଣ ସାଙ୍ଗ ହେଇକି ଆସିଛୁ, ଆମେ ବି ଖାଇବୁ ଆଉ ଟିକେ ପରେ। ଅନୁ ତାଙ୍କର କାମରେ ବ୍ୟସ୍ତ, କିଏ କ'ଣ ଖାଇବ ଗେଷ୍ଟଙ୍କୁ welcome ସେ କରିବେ, କିଏ କ'ଣ ଖାଇବ କାହାକୁ କ'ଣ ଦିଆହେବ, ସେ ସେଥିରେ କାମରେ ବହୁତ ବ୍ୟସ୍ତ। ଏଇଠି ତାଙ୍କ ଭଉଣୀ ୟେସ୍ ମହାନ୍ତି ଖାଇବା ପାଇଁ ନେଉଛନ୍ତି। ସେ ଯାହା ବି ହଉ ବହୁତ ଭଲ ଭଲରେ କାମ ମାଙ୍କର ସରିଗଲା, ସେଇଟା ବଡ଼ କଥା। ଏଇଠି ଆମେ ସାଙ୍ଗ ହେଇକି ଖାଉଛୁ। ସାଥିରେ ମୋ ସାଙ୍ଗମାନେ ଯେଉଁ ଆସିଥିଲେ କ୍ରିଷ୍ଣା, ଆନନ୍ଦ, ସେ ବସିକି ଖାଉଛନ୍ତି। ଆଉ ବି ଗେଷ୍ଟ ବସିକି ଆମ ସାଙ୍ଗରେ ଏଠି ବସିକି ଖାଉଛୁ। ଖାଇସାରିଲା ପରେ ଆଉ କିଛି ସମୟ ପରେ ଆମେ ବାହାରି ଯିବୁ, ଆମେ କଟକ ଯିବୁ। ଏଇଠି ସକାଳୁ କିଛି ଖାଇନଥିଲେ ଅନୁ ଆଉ ବେବି ଭାଇ ଏଇଠି ଅଳ୍ପ ଟିକେ ଲେଖା ଖାଉଛନ୍ତି, କାରଣ ସକାଳୁ ଏପର୍ଯ୍ୟନ୍ତ ଉପାସ ଥିଲେ। ମୁଁ ଶୁଣିକି ମୋତେ ବହୁତ ଖରାପ ଲାଗିଲା ଯେ ସେ ସକାଳୁ ଏପର୍ଯ୍ୟନ୍ତ କିଛି, ବିବି ଭାଇ ତ ବହୁତ କାମ କରୁଛନ୍ତି, ମାନେ ସକାଳୁ ତାଙ୍କର ଦୌଡ଼ ଧାପଡ଼, କେମିତି ରୋଷେଇ ହେବ, କେଉଁଠି କ'ଣ ଆସିବ, ସବୁ ସେ ତାଙ୍କ ହିଁ ମ୍ୟାନେଜମେଣ୍ଟ କରୁଥିଲେ। ମୁଁ ଆସିକି ଦେଖିଲା ବେଳକୁ ସବୁ ଯାହା ଟିକିନିକି ଜିନିଷ ତାଙ୍କରି ଉପରେ ଦାୟିତ୍ୱ ଥିଲା। ସେ ସବୁ ଏଠି ଆରେଞ୍ଜମେଣ୍ଟ କରିବାଠୁ ରୋଷେଇବାସ ଆରମ୍ଭ କରିବାଠୁ ସବୁ ତାଙ୍କ ଉପରେ ଥିଲା। ଏଇଟା ହେଲା ୱେଟିଂ ରୁମ୍, ବହୁତ ଗେଷ୍ଟ ତାଙ୍କର ୱେଟିଂ। ଏଠି ଅନୁଙ୍କର ଭାଉଜ ଏଇଠି ଅଛନ୍ତି, ତାଙ୍କ ଭାଉଜ ମାଉସୀ ସବୁ ଏଇଠି ଅଛନ୍ତି, ବସିଛନ୍ତି ୱେଟିଂ ହଲ୍ରେ। ଆଉ ବି ଗେଷ୍ଟ ଆସୁଛନ୍ତି। ଏବେ ତ ଟାଇମ୍ ହେଇଗଲାଣି 9:30 ଖଣ୍ଡେ। ଏବେ ମୁଁ ତ ବାହାରି ଯିବି। ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ ଯଦି ଲାଇକ୍, କମେଣ୍ଟ, ସେୟାର ନିଶ୍ଚିତ କରିବେ। ଆଉ ଅନୁଙ୍କ ମାଆଙ୍କ ପାଇଁ ପ୍ରାର୍ଥନା କରିବେ। ଆପଣଙ୍କ ସମସ୍ତଙ୍କୁ ଅନୁରୋଧ ଯେ ତାଙ୍କ ଆତ୍ମା ଶାନ୍ତିରେ ଉପରେ ରହୁ। ଏତିକି କହି ମୁଁ ରହୁଛି। ଜୟ ଜଗନ୍ନାଥ।